ନା, ଏଇଟା ସବୁଆଡ଼େ ମିଳେନି ଆଜ୍ଞା। ଏଇଟା ଖାଇଲେ ଆର ମଜା ଗୋଟେ ଅଲଗା। ସବୁ ଡିଷ୍ଟ୍ରିକ୍ଟରେ ମିଳେନି ଏଇଟା। କଳାହାଣ୍ଡି, ଇଏ ପଶ୍ଚିମ ଓଡ଼ିଶା କିଛି ଏରିଆରେ ମିଳେ, ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ମିଳେ। ଆଉ ଶ୍ରାବଣ ଛତୁର ବହୁତ ଚାହିଦା ଏଇଟା, ବଡ଼ା ଛତୁର ଚାହିଦା ବି ଭଲ। ଆଉ ରାନ୍ଧି ଜାଣି ଖାଇସାରିଲେ ତାଠୁ ଭଳିଆ ଭଲ ଜିନିଷ କୋଉଟା ନାହିଁ। ଆଉ ଏଥିରେ ମଧ୍ୟ ବୋଧେ ଭିଟାମିନ୍ ବି ଭଲ।
କୋରାପୁଟ ଜିଲ୍ଲାର ଶ୍ରାବଣ ଛତୁ ସାଙ୍ଗେ ଆପଣ ପୃଥିବୀର କୌଣସି ଛତୁର ତାର ତୁଳନା କରିପାରିବେ ନାହିଁ। ତାର ଏତେ ସ୍ୱାଦ ତାର ଜିନିଷ। ଏବେ ତ ତାର ଚାହିଦାଟା ଟିକେ ବେଶୀ ଅଛି, ତାର ରେଟ୍ ବି ବେଶୀ ଅଛି। ଏବେ ପ୍ରାୟ 2000 ଟଙ୍କା ଅଛି କିଲୋ। ଧୀରେ ଧୀରେ ଆସ୍ତେ ଆସ୍ତେ ବଢ଼ିବ, ମାର୍କେଟରେ ଜୋରସୋର ଆସିବ, ବାହାର ଲୋକମାନେ ନିଅନ୍ତି।
ଶ୍ରାବଣ ଆସିଲେ ଜଙ୍ଗଲିଆ ମାଟିରେ ଆପେ ଆପେ ଫୁଟେ ଶ୍ରାବଣୀ କଢ଼। ଏହାକୁ ସଂଗ୍ରହ କରି ବଜାରକୁ ଆଣନ୍ତି ଜଙ୍ଗଲ ମୂଲକର ବାସିନ୍ଦା। ଏବେ କୋରାପୁଟ ଜିଲ୍ଲା ଜୟପୁର ସହରର ରାସ୍ତା ପାର୍ଶ୍ୱ ବଜାରରେ ଦେଖିବାକୁ ମିଳୁଛି ଏହି ଛତୁର ପସରା। ଜୟପୁର ସମେତ ବୈପାରିଗୁଡ଼ା, ଗୁପ୍ତେଶ୍ୱର ଓ ବନ୍ଧୁଗାଁ ଅଞ୍ଚଳରେ ଅଧିକ ପରିମାଣରେ ଅମଳ ହୋଇଥାଏ ଶ୍ରାବଣୀ ଛତୁ। ମାତ୍ର ଦେଢ଼ ମାସ ପାଇଁ ଉପଲବ୍ଧ ଏହି ଛତୁ ବଜାରକୁ ଆସିବା ମାତ୍ରେ ଖାଉଟିଙ୍କ ଆଗ୍ରହ ବଢ଼େ। ସ୍ୱାଦରେ ସର୍ବୋତ୍ତମ କାରଣରୁ ବିକ୍ରିରେ ସମସ୍ୟା ହୋଇନଥାଏ। ବଜାରରେ ଉପଲବ୍ଧ ବଡ଼ା ଛତୁ, ପାଳ ଛତୁ ଓ ବାଲି ଛତୁ ତୁଳନାରେ ଏହା ଖାଉଟିଙ୍କ ଅଧିକ ପସନ୍ଦ। ଟିକିଏ ପୁରୁଣା ହେଲେ ଓ ଅଧିକ ସଂଗ୍ରହ ହେଲେ ଆଗକୁ ଦାମ କମିବ ବୋଲି କହିଛନ୍ତି ବିକ୍ରେତା।
ଛତୁ ଡିମାଣ୍ଡ ତ ଏବେ ବରା ତ ଅଛି 1800 ଟଙ୍କା ଆର୍ ଛତୁ ଅଛି 2000 ଟଙ୍କା। ଏଇଟା ଟିକେ ଏବେ ଟେଷ୍ଟ ବେଶୀ, ଏବେ ଟିକେ ଡିମାଣ୍ଡ ଅଛି ଏଇଟା ଦୁଇଟା।
ସ୍ୱାଦ ଓ ସୁଗନ୍ଧରେ ଅଦ୍ୱିତୀୟ କୋରାପୁଟର ଏହି ଶ୍ରାବଣୀ କଢ଼ ସ୍ୱଳ୍ପ ସମୟ ପାଇଁ ବଜାରରେ ଦେଖିବାକୁ ମିଳୁଥିଲେ ମଧ୍ୟ ଅନେକ ଲୋକଙ୍କ ଜୀବିକାର ମାଧ୍ୟମ ପାଲଟିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।